ରାଜ୍ୟ ସରକାର ସରକାରୀ ବିଦ୍ୟାଳୟଗୁଡ଼ିକରେ ଉନ୍ନତିକରଣ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରିବାରେ ବ୍ୟସ୍ତ। ହେଲେ ଅନେକ କ୍ଷେତ୍ରରେ ସେସବୁ ଯୋଜନା କେବଳ ସରକାରୀ ଅଧିକାରୀଙ୍କ ଘୋଷଣାରେ ରହିଯାଉଛି। ଯୋଜନାର ପ୍ରକୃତ ଲାଭ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେପଟେ ସରକାରୀ ସ୍କୁଲ ପ୍ରତି ଅଭିଭାବକମାନେ ନିଜ ପିଲାମାନଙ୍କୁ ଭର୍ତ୍ତି କରିବାକୁ ନାକ ଟେକୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ବହୁଳ କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକରେ ମହୁଲିପାଟଣା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏଠାରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଜଣେ ଶିକ୍ଷୟିତ୍ରୀ ସ୍କୁଲଠାରୁ 15 କିଲୋମିଟର ଦୂରରୁ ଆସିବାକୁ ନେଇ ସ୍କୁଲରେ ବିଭିନ୍ନ ଅବ୍ୟବସ୍ଥା ଦେଖାଦେଇଥିବା ଅଭିଯୋଗ ହୋଇଛି। ସ୍କୁଲକୁ ଯିବା ଆସିବାରେ ଆହେତୁକ ବିଳମ୍ବ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ଖାଇବା ପିଇବାରେ ଘୋର ଅସୁବିଧା ଉପୁଜୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସପ୍ତାହର ବୁଧବାର ଅଣ୍ଡା ହେବାର ବ୍ୟବସ୍ଥା ଥିଲେ ମଧ୍ୟ ବିନା ଅଣ୍ଡାରେ ଖାଉଛନ୍ତି ଛାତ୍ରଛାତ୍ରୀ। ସ୍କୁଲର ଏକମାତ୍ର ହଷ୍ଟେଲ ଥିବାବେଳେ ଛାତ୍ରଛାତ୍ରୀମାନଙ୍କ ଖାଦ୍ୟପେୟକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଭଲ ଚାଲବାର ନାହିଁ ସାର୍, ନାଇଁ ରହିବାର। 14-15 କିଲୋମିଟର ଦୂରରେ ରହୁଛି। କାଲେ ସିନା ରାତି ଝିଅ ପୁଅ କାଲେ ଅସୁବିଧା ହେଇଗଲେ ଆଜ୍ଞା, ସେ ଏଇଟା ଏକଜୁଟ ମେମ୍ବର କେ ପ୍ରେସର ପଡୁଛି।
ଆମର ରାତିରେ ଆଜ୍ଞା ଦିଆଯାଉଛି, ସକାଳ ଟାଇମଟା ସରକାରୀ ଦିଆଯାଉଛି।
ଅଣ୍ଡା ଦିଆଯାଉନି ଆଜି?
ଦିଆଯାଉଛି ଯେ ସ୍କୁଲରେ MDM ଖାଇବେ, ବାକି ରାତିରେ ହଷ୍ଟେଲରେ ଦିଆଯିବ ରାତି ଟାଇମରେ।
ଏଥିସହ ହଷ୍ଟେଲରେ ଏହି ଅବ୍ୟବସ୍ଥାକୁ ନେଇ ଅଭିଭାବକମାନଙ୍କ ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିବା ସୂଚନା ମିଳିଛି। ଏପରିକି 150 ଜଣ ଛାତ୍ରଛାତ୍ରୀ ରହିବାର ବ୍ୟବସ୍ଥା ଥିବା ହଷ୍ଟେଲରେ 60ରୁ 70 ଜଣ ଛାତ୍ରଛାତ୍ରୀ ରହୁଥିଲେ ମଧ୍ୟ ପୁରା 150 ଜଣ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନୁସାରେ ଖାଦ୍ୟର ହିସାବ ଦିଆଯାଉଛି। ଏପରିକି ପ୍ରଧାନ ଶିକ୍ଷୟିତ୍ରୀ କାଗଜପତ୍ର ଜାଣିନଥିବାରୁ ତାଙ୍କ ସ୍ୱାମୀ ସ୍କୁଲର କାଗଜପତ୍ର କାର୍ଯ୍ୟରେ ପୂର୍ଣ୍ଣ ହସ୍ତକ୍ଷେପ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। କଳାହାଣ୍ଡିରୁ ବିମଲ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।